ଦେଶବ୍ୟାପୀ ଲକଡାଉନ ଯୋଗୁଁ ସାରା ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏଭଳି ସ୍ଥିତିରେ କରୋନା ସନ୍ଦିଗ୍ଧଙ୍କ ଚିକିତ୍ସା ପାଇଁ ରେଳବାଇ ପକ୍ଷରୁ ବଗିଗୁଡ଼ିକୁ ସ୍ୱତନ୍ତ୍ର ଆଇସୋଲେସନ କୋଚ୍ରେ ପରିବର୍ତ୍ତନ କରାଯାଇଛି। ପ୍ରତି କୋଚ୍ରେ ମାତ୍ର ଗୋଟିଏ ସିଟ୍ ରଖାଯାଇଛି। ସାମ୍ନାରେ ଥିବା ଅନ୍ୟ ତିନିଟି ବର୍ଥକୁ ଖାଲି କରାଯାଇଛି। ଏଥିସହିତ ଉପର ବର୍ଥକୁ ଚଢ଼ିବାକୁ ଥିବା ସିଡ଼ିକୁ ମଧ୍ୟ ଖୋଲି ଦିଆଯାଇଛି। ସନ୍ଦିଗ୍ଧ ଆକ୍ରାନ୍ତଙ୍କ ପାଇଁ ଟ୍ରେନ୍ର ବାଥରୁମ୍ ଓ ୱାଶ୍ ବେସିନ୍ଗୁଡ଼ିକୁ ପରିବର୍ତ୍ତନ କରାଯାଇଛି। ଦେଶବ୍ୟାପୀ ଲକଡାଉନ ଯୋଗୁଁ ସାରା ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏଭଳି ସ୍ଥିତିରେ କରୋନା ସନ୍ଦିଗ୍ଧଙ୍କ ଚିକିତ୍ସା ପାଇଁ ରେଳବାଇ ପକ୍ଷରୁ ବଗିଗୁଡ଼ିକୁ ସ୍ୱତନ୍ତ୍ର ଆଇସୋଲେସନ କୋଚ୍ରେ ପରିବର୍ତ୍ତନ କରାଯାଇଛି। ପ୍ରତି କୋଚ୍ରେ ମାତ୍ର ଗୋଟିଏ ସିଟ୍ ରଖାଯାଇଛି। ସାମ୍ନାରେ ଥିବା ଅନ୍ୟ ତିନିଟି ବର୍ଥକୁ ଖାଲି କରାଯାଇଛି। ଏଥିସହିତ ଉପର ବର୍ଥକୁ ଚଢ଼ିବାକୁ ଥିବା ସିଡ଼ିକୁ ମଧ୍ୟ ଖୋଲି ଦିଆଯାଇଛି। ସନ୍ଦିଗ୍ଧ ଆକ୍ରାନ୍ତଙ୍କ ପାଇଁ ଟ୍ରେନ୍ର ବାଥରୁମ୍ ଓ ୱାଶ୍ ବେସିନ୍ଗୁଡ଼ିକୁ ପରିବର୍ତ୍ତନ କରାଯାଇଛି। ଦେଶବ୍ୟାପୀ ଲକଡାଉନ ଯୋଗୁଁ ସାରା ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏଭଳି ସ୍ଥିତିରେ କରୋନା ସନ୍ଦିଗ୍ଧଙ୍କ ଚିକିତ୍ସା ପାଇଁ ରେଳବାଇ ପକ୍ଷରୁ ବଗିଗୁଡ଼ିକୁ ସ୍ୱତନ୍ତ୍ର ଆଇସୋଲେସନ କୋଚ୍ରେ ପରିବର୍ତ୍ତନ କରାଯାଇଛି। ପ୍ରତି କୋଚ୍ରେ ମାତ୍ର ଗୋଟିଏ ସିଟ୍ ରଖାଯାଇଛି। ସାମ୍ନାରେ ଥିବା ଅନ୍ୟ ତିନିଟି ବର୍ଥକୁ ଖାଲି କରାଯାଇଛି। ଏଥିସହିତ ଉପର ବର୍ଥକୁ ଚଢ଼ିବାକୁ ଥିବା ସିଡ଼ିକୁ ମଧ୍ୟ ଖୋଲି ଦିଆଯାଇଛି। ସନ୍ଦିଗ୍ଧ ଆକ୍ରାନ୍ତଙ୍କ ପାଇଁ ଟ୍ରେନ୍ର ବାଥରୁମ୍ ଓ ୱାଶ୍ ବେସିନ୍ଗୁଡ଼ିକୁ ପରିବର୍ତ୍ତନ କରାଯାଇଛି।